ବଡ଼ ଖବର, ପୁଣି ଛୁଟି ଘୋଷଣା ହେଲା। ଏହି ଦିନଠୁ ହେବ ସ୍କୁଲ ଛୁଟି। ତ ଦର୍ଶକ ବନ୍ଧୁ, କ'ଣ ରହିଛି ସ୍କୁଲ ପିଲାଙ୍କ ପାଇଁ ଲାଟେଷ୍ଟ ଅପଡେଟ୍ ଏଜୁକେସନ୍ ରିଲେଟେଡ୍, ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ଏଣୁକରି ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ବନ୍ଧୁଗଣ, ବର୍ତ୍ତମାନର ବଡ଼ ଖବର ଛାତ୍ରଛାତ୍ରୀଙ୍କ ପାଇଁ ଆସୁଛି ଯେ ନୂଆ ଅପଡେଟ୍। ଆପଣମାନେ ଜାଣିଛନ୍ତି, ଆମ ସରକାର ଗ୍ରୀଷ୍ମ ଛୁଟି 5 ଦିନ କରିଥିଲେ। ହେଲେ ବର୍ତ୍ତମାନର ବଡ଼ ଖବର, ପୁଣି ଛୁଟି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ମଧ୍ୟରେ ଛାତ୍ରଛାତ୍ରୀଙ୍କ ପାଇଁ ଆସୁଛି ବଡ଼ ଅଭାକୁ ନେଇ ହୋଇଛି ଆଉ କିଛି ବଡ଼ ଖବର। ତେବେ ବନ୍ଧୁଗଣ, କରୋନା ମହାମାରୀ ପାଇଁ ଗତ 2 ବର୍ଷର ପିଲାମାନଙ୍କର ଶିକ୍ଷାଦାନ ଗୁରୁତ୍ୱପୂର୍ଣ୍ଣ ଭାବରେ ପ୍ରଭାବିତ ହୋଇଛି। ତ ପିଲାମାନଙ୍କର କୋର୍ସ ମଧ୍ୟରେ ସମ୍ପୂର୍ଣ୍ଣ ହୋଇପାରିନଥିଲା। କରୋନା ସଂକ୍ରମଣରେ ସୁଧାର ଆସିବା ପରେ ଗତ ବର୍ଷ ଖରା ଛୁଟି ବାତିଲ ହୋଇଛି। ଏହି ସମୟରେ ପାଠପଢ଼ାରେ ଘଟିଥିବା କିଛି କ୍ଷତିର ଭରଣା ହୋଇଛି। ସେଥିପାଇଁ ସରକାର ଶିକ୍ଷକମାନଙ୍କୁ ଧନ୍ୟବାଦ ଦେଇଛନ୍ତି, ଯାହାକି ଆମର ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଏହି ସମୟରେ ଶିକ୍ଷାମନ୍ତ୍ରୀ କହିଛନ୍ତି, ବଡ଼ ଘୋଷଣା, ପୁଣି ସ୍କୁଲ ଛୁଟି ରହିବ ବୋଲି ଘୋଷଣା କରିଛନ୍ତି। ତ ଦର୍ଶକ ବନ୍ଧୁ, ଚଳିତ ବର୍ଷ ପ୍ରଥମ ଥର ମେ ମାସ 30 ତାରିଖର ସାବିତ୍ରୀ ଅମାବାସ୍ୟାରେ ସ୍କୁଲ ଛୁଟି ଘୋଷଣା ହୋଇଥିଲା। ସରକାରୀ କ୍ୟାଲେଣ୍ଡରରେ ଏହି 2 ଦିନ ଛୁଟି ନଥିଲେ ବି ପ୍ରଥମ ଥର ରାଜ୍ୟ ସରକାର ସାବିତ୍ରୀ ଅମାବାସ୍ୟା ଦିନ ଛୁଟି ଘୋଷଣା କରିଥିଲେ। ଶନିବାର ଏହା ସୂଚନା ଦେଇଛନ୍ତି ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ତେବେ ବନ୍ଧୁଗଣ, କହିଥିଲେ ଆଜିର ଅପଡେଟ୍। ତ ଏ ଥିଲା ଏଜୁକେସନର ଏକ ଲାଟେଷ୍ଟ ଅପଡେଟ୍, ଯାହାକି ସ୍କୁଲ ପିଲାଙ୍କ ପାଇଁ। ତ ପ୍ରତ୍ୟେକ ଦିନ ପରେ ଏଜୁକେସନ ଲାଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରି ରଖିଥାନ୍ତୁ।